ଦେଖନ୍ତୁ, ଜାତୀୟ ସମ୍ବିଧାନ ଦିବସ ଆଜି ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ସେହି ଅବସରରେ ଆମର ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଆମର ଜିଲ୍ଲା ପରିଷଦ ଗଜପତି ଠାରେ ଯେଉଁ ଅବସ୍ଥିତ ଡିପିଆରସିରେ ଆମେ ଆୟୋଜନ କରିଥିଲୁ ଗୋଟେ ଜାତୀୟ ସମ୍ବିଧାନ ଦିବସ ପାଳନ କରିବା ପାଇଁ ଏବଂ ସେଠି ବିଭିନ୍ନ ଛାତ୍ରଛାତ୍ରୀମାନଙ୍କର କମ୍ପିଟିସନ୍ ରଖିଥିଲୁ, ଯେମିତି ହେଉଛି ରଙ୍ଗୋଲି ହେଉ, କବିତା ପ୍ରତିଯୋଗିତା ହେଉ, ଚିତ୍ରାଙ୍କନ ପ୍ରତିଯୋଗିତା ହେଉ, ସେମାନଙ୍କ ଭିତରେ ଗୋଟେ ସୁନ୍ଦର କମ୍ପିଟିସନ୍ କରାଯାଇଥିଲା। ସେଥିରେ ବହୁତ ଛାତ୍ରଛାତ୍ରୀ ଉତ୍ସାହର ସହିତ ଯୋଗ ଦେଇଥିଲେ ଏବଂ ଏଠି ଆମର ବହୁତ ଲୋକାଲ ବୁଦ୍ଧିଜୀବୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଦେଖି ଆମର ଏଠି ସମସ୍ତ ଅଧିକାରୀମାନେ ମଧ୍ୟ, ଯେମିତିକି କଲଚର ଅଫିସର ହୁଅନ୍ତୁ, ଡିଆଇପିଆର୍ ହୁଅନ୍ତୁ, ଅନ୍ୟାନ୍ୟ ଅଫିସର୍ସ ଯୋଗ ଦେଇଥିଲେ ଏବଂ ଆଜିର ଦିବସଟାକୁ ଗୋଟେ ଗୁଣାତ୍ମକ ଦିବସ ଭାବରେ ଏବଂ ସ୍ମରଣୀୟ ଦିବସ ଭାବରେ ପାଳନ କରି ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ଥିଲେ। ସମସ୍ତ ଅଧିକାରୀ ବି ଉତ୍ସାହିତ ଅଛନ୍ତି ଯେ ଆମେ ସମସ୍ତେ ଜଣେ ଭାରତୀୟ ବୋଲି ଗର୍ବ କରି ଆଜିର ଏହି ସମ୍ବିଧାନ ଦିବସକୁ ସଗୌରବ ପାଳନ କରୁଛୁ ଆମେ ଜିଲ୍ଲା ପରିଷଦ ଗଜପତି ତରଫରୁ।
ବାସ୍ତବରେ ଆଜି ଗୋଟେ ସ୍ମରଣୀୟ ଦିବସ। ଆମର ଯୋଉ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ପରିସର ଭିତରେ ଆମେ ପିଲାମାନଙ୍କୁ ନେଇକି ଗୋଟେ ବଡ଼ ସୁନ୍ଦର ସଂଗଠିତ କରିଥିଲୁ। ଚିତ୍ରାଙ୍କନ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ତାପରେ କବିତା ପାଠୋତ୍ସବ, ସବୁଠୁ ରିଲେଟିଂ କରିଥିଲା ଆଜିର ସମ୍ବିଧାନ ଦିବସ ଉପରେ ଏବଂ ସମ୍ବିଧାନର ସୁରକ୍ଷା କେମିତି ରଖାଯାଇପାରିବ, ସମ୍ବିଧାନକୁ କେମିତି ସମ୍ମାନ ଦିଆଯାଇପାରିବ, ସମ୍ବିଧାନକୁ କେମିତି ଅଖଣ୍ଡତା ରହିବ, ସମ୍ବିଧାନକୁ ଯେମିତି ସମ୍ମାନ ଦେଇକରି ଆଜିର ଯୁବପିଢ଼ି ଆଗକୁ ଯିବେ, ସେ ବିଷୟରେ ବହୁତ ଆଲୋଚନା ହେଲା ଏବଂ ମିଟିଂ ବି ହେଇଥିଲା ଆଉ ପିଲାମାନେ ବହୁତ କରିଥିଲେ। ଶତାଧିକ ପିଲା ଏଥିରେ ଯୋଗ ଦେଇଥିଲେ। ଆମର ପ୍ରାଥମିକରୁ ପ୍ରାରମ୍ଭିକରୁ ଆରମ୍ଭ କରିକିରି ଆମର +2 ଲେଭେଲ ପର୍ଯ୍ୟନ୍ତ ସମସ୍ତେ ମହାବିଦ୍ୟାଳୟ ସ୍ତରର ପିଲାମାନେ ବି ଆସିଥିଲେ। ଯାହା ହଉ, ଆଜି ଗୋଟେ ମୋତେ ଭଲ ଲାଗିଲା ଯେ ଗୋଟେ ନୂଆ ପ୍ରକାର ଗୋଟିଏ ଏଥିରେ ପଦକ୍ଷେପ ନିଆଯାଇଛି ଯେ ପିଲାମାନଙ୍କୁ ଭିତରେ ନେଇକରି ସମ୍ବିଧାନକୁ କେମିତି ସମ୍ମାନ ଦେବା, ସୁରକ୍ଷା ଦେବା, ତା ଅସ୍ମିତାକୁ କେମିତି ଭାରତବର୍ଷ ଭିତରେ ସଜାଗ ରଖିବା ଏବଂ ଗୋଟେ ବିଶ୍ୱର ଗୋଟେ ମୂଲ୍ୟବାନ ଜିନିଷ ଯେଉଁଟା କରିଛି ଭାରତବର୍ଷ, ତାକୁ କେମିତି ଆମେ ପୁଣି ଆଉଥରେ ମହାତ୍ମା ଗାନ୍ଧୀଙ୍କ ଭଳିଆ, ଆମର ଆମ୍ବେଦକରଙ୍କ ଭଳିଆ, ଆମର ସୁଭାଷ ବୋଷଙ୍କ ଭଳିଆ ଯେମିତି ରୋଲ ନେବା। ହୁଏତ ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଆମ୍ବେଦକର ଏମାନେ ଆଉ ଆସିବେନି, କିନ୍ତୁ ତାଙ୍କର ପଦାଙ୍କ ଅନୁକରଣ କରି ଆମର ଚରିତ୍ର ଗଠନ କରିବା ଆଜିର ଗୋଟେ ଭଲ ଜିନିଷ ଥିଲା। ଆଉ ପିଲାମାନେ ବି ବହୁତ ଯୋଗ ଦେଇଛନ୍ତି, ବହୁତ ସୁନ୍ଦର ଭାବେ ହସ ଖୁସିରେ ଆସିଛନ୍ତି। ସକାଳୁ ସକାଳୁ ଶୁକ୍ରବାର ସକାଳରେ ମଧ୍ୟ ସେମାନେ ପହଞ୍ଚିକି ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ବହୁତ ଭଲ ଲାଗିଲା ଆଜିର ଦିନଟା। ତେଣୁ ଆଜି ଦିନଟା ପ୍ରକୃତରେ ସ୍ମରଣୀୟ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।